ଓଡ଼ିଶାରେ ଲୋକ ବିଜେଡ଼ିକୁ ଚାହୁଁନାହାନ୍ତି। ଆଉ ବର୍ତ୍ତମାନ ବିଜେପିର ତୃଣମୂଳ ସ୍ତରରେ ବର୍ତ୍ତମାନ ବିଜେପିର ଜୋରଦାର ଭାବେ ସଂଗଠନ ଚାଲିଛି। ବୁଥ୍ କମିଟିରୁ ଆରମ୍ଭ କରିକିରି ଆପଣଙ୍କର ପଞ୍ଚାୟତ ଲେଭେଲ କମିଟିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଟ୍ରେନିଂ ବି ଦିଆହେଉଛି। ଆଉ ଏବେ ବିଜେପି ଓଡ଼ିଶାରେ ସରକାର କରିବ, ପୁରା ମାଇଣ୍ଡ ମେକଅପ୍ କରିକିରି ସେଇ ହିସାବରେ ବିଜେପି ବର୍ତ୍ତମାନ ଚାଲିଛି। ତାର ବାହାରେ ଆପଣଙ୍କର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଲୋକ ବିଜେଡ଼ିକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ଯେଉଁ ଆଜି ତାର 25 ବର୍ଷ ହେଇଗଲା, ସେଇ ଦୃଷ୍ଟିରୁ ବିଜେଡ଼ି 25 ବର୍ଷ ହେଇଯିବା ଦ୍ୱାରା ତାର ଯେଉଁ ଅହଙ୍କାର ଲାଗି ବୋଲି ଆଜି ଲୋକମାନେ ବି କିଛି ଯୋଜନା ତାଙ୍କ ପାଇଁ ଲୋକଙ୍କର କୌଣସି ଯୋଜନା ସୁଫଳ ହେଇପାରୁନାହିଁ। ଆଜି ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ବହୁତ ଅହଙ୍କାରୀ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ ବିଧାନସଭା, ଗତ ବିଧାନସଭାରେ ବିଧାନସଭା ବିଲକୁଲ ଦିନେ ମଧ୍ୟ ଚାଲିଲା ନାହିଁ। ସେମାନେ ଯେଉଁଟା ଚାହିଁବେ ସେଇଟା ହିଁ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଲାଣି, ଓଡ଼ିଶାରେ ବର୍ତ୍ତମାନ କୌଣସି ପ୍ରକାରର ବିଜେଡ଼ିକୁ କେହି ଚାହୁଁନାହାନ୍ତି। ବିଜେଡ଼ି ବର୍ତ୍ତମାନ ସରକାର କରିପାରିବ ହିଁ ନାହିଁ। ଆଉ ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି ଆପଣମାନେ ଶୁଣୁଥିବେ, ପୁରୀରୁ ଯଦି ନରେନ୍ଦ୍ର ମୋଦି ଠିଆ ହେଉଛନ୍ତି ଆଉ ପଶ୍ଚିମ ଓଡ଼ିଶାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଉଛନ୍ତି, ତାପରେ ଦେଖନ୍ତୁ ଓଡ଼ିଶାର ଖେଳ ସୁନିଶ୍ଚିତ ଓଡ଼ିଶାରେ ରାଜ୍ୟ ସରକାର ବିଜେପି ହିଁ କରିବ। ଆଉ ଯଦି ସଂଗଠନ ପୁରା ମଜବୁତ କାମ ଚାଲିଛି। ବର୍ତ୍ତମାନ ଆମର ଯିଏ ବଂଶଲଜୀ ଅଛନ୍ତି ଦାୟିତ୍ୱରେ, ସେ ପୁରା କଡ଼ାକଡ଼ି ଧରିଛନ୍ତି ଯେ ବୁଥ୍ କମିଟି ତଳ ସ୍ତରରେ ଠିକ୍ଠାକ୍ ହେଲା କି ନାହିଁ। ଆଉ ଏବେ ପ୍ରତ୍ୟେକ କାହାକୁ ଛଡ଼ାଯାଉନାହିଁ, ପୁରା ଯେତିକି ବୁଥ୍ ଅଛି ସେତିକି ବୁଥ୍ ବନେଇକି ଦେବାକୁ ପଡ଼ୁଛି। ଆଉ ବହୁତ ଜୋରଦାର ଭାବରେ ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ରେନିଂ ବି ଦିଆଯାଉଛି, କେଉଁ ଟାଇପ୍ର କ'ଣ କରାଯିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଓଡ଼ିଶାରେ ବିଜେପି ଆଗାମୀ ଦିନରେ ସରକାର ହିଁ କରିବ।